ଚାଲନ୍ତୁ ଆଜି ମଟର ପାଣି ବନେଇବା। ଏ ମଟର ଖାଇବାକୁ ବି ସୁଆଦ ଲାଗିଥାଏ। ଏହା ହେଲ୍ଦି ଅଟେ। ଆଉ ଇଏ ସନ୍ଧ୍ୟାବେଳେ ଆମର ସନ୍ଧ୍ୟାରେ ଟିଫିନ୍ ଇଏରେ ଖାଇପାରିବା। ତେବେ ଚାଲନ୍ତୁ ଆର ରେସିପି ଦେଖି ନେବା। ଆର ରେସିପି ଦେଖିବା ପୂର୍ବରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ରଶ୍ମିରେଖା କି ଦୁନିଆ। ତେବେ ଚାଲନ୍ତୁ ଆର ରେସିପି ଆମେ ଦେଖିନେବା। ମୁଁ ଏଠି ମଟର ପାଣି କରିବା ପାଇଁ ଏଠି ଗୋଟେ ଗିନାରେ ମଟର ନେଇଛି। ଏକୁ ଆମେ 3-4 ଘଣ୍ଟା ପାଣିରେ ଭିଜେଇ ଦେବା। ମୁଁ ଏଇଠି 2ଟା ଆଳୁ ନେଇଛି ମଟର ପାଣି ପାଇଁ। ଏକୁ ଆମେ ମଟର ସାଙ୍ଗରେ ଏମିତି ଗୋଟା ଧୋଇକି ସିଝେଇ ଦେବା। ମଟର ପାଣି ପାଇଁ ଆମର ମଟର ରେଡ଼ି ହେଇଯାଇଛି। ଦେଖନ୍ତୁ, ସିଝି ବି ଯାଇଛି ବଢ଼ିଆ। ଆମର ମଟର ସିଝି ଯାଇଛି। ଏବେ ପାତ୍ରକୁ ନେଇଯିବା। ମଟର ପାଣି ପାଇଁ ମୁଁ ଏଠି ଖଟା ଚକଡ଼ି ଦେଇଛି, ଖଟା ପାଣି ତା ସାଙ୍ଗରେ ପୋଦିନା ପତ୍ର ପକାଇ ଦେଇଛି। ଏଠି ଆମେ ଦେଇଦେବା। କାକୁଡ଼ି କାଟିକି ଦେବା। ବିଲାତି ଦେବା। ଏଠି କଞ୍ଚା ଲଙ୍କା ପିଆଜ, କଞ୍ଚା ଲଙ୍କା ପିଆଜ ତାକୁ ବି ଦେଇଦେବା। ଏଠି ଧଣିଆ ପତ୍ର ଦେଇଦେବା। ଚାଟ୍ ମସଲା ଦେବା, ଖଟା ଖଟା ଲାଗିବ ଟିକେ। ଏଠି ଆମେ ବିଟ ଲୁଣ ଦେବା, ଜିରା ଲଙ୍କା ଗୁଣ୍ଡ ଦେବା, ଭଜା ଜିରା ଲଙ୍କା ଗୁଣ୍ଡ, ଏଇଟା ବହୁତ ଭଲ ବାସ୍ନା ଆସେ। ଆମର ମଟର ପାଣି ଏବେ ରେଡ଼ି ହେଇଗଲା।